ପିଲାଙ୍କୁ ଆଣି ଡାଲମା ଭାତ ଖୁଆଇବା, ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା କରିବା, 50 କୀର୍ତ୍ତନିଆ କରି କୀର୍ତ୍ତନ କରିବା, ଏସବୁ ଫାଷ୍ଟ ବନ୍ଦ କରନ୍ତୁ।
ତମେ ବୁଝିଲ ନାହିଁ, ମୁଁ କାହିଁ ଜନ୍ମଦିନ ଉତ୍ସବ ପାଇଁ ଗୋଟାଏ ଟଙ୍କା ଦେଉଛି? ମୁଁ କାହିଁ କାହାକୁ ବିରୋଧ କରିବି?
ହଁ, ଠିକ କଥା କହିଲ। ତମେ ଟଙ୍କାଟେ ବି ଦଉ, ସବୁ ପଇସା ବଡ ଭାଇ ଖର୍ଚ୍ଚ କରୁଛନ୍ତି। ହେଲେ ଯୋଉ ଡାଲି ଚାଉଳ ଖର୍ଚ୍ଚ ହଉଛି, ଇଏ ତ ଘର ଫଣ୍ଡରୁ ଯାଉଛି ନା। ଆଚ୍ଛା, ସେ ସବୁରେ ତମ ତିନି ଭାଇଙ୍କ ଅଧିକାର ଅଛି ନା ଏକା ବଡ ଭାଇଙ୍କର?
ଠିକ କଥା ତ।
ସେଇଆ ତ ହିସାବଟା ସିନା ତମେ ଜାଣିନ, ହେଲେ ମୁଁ ଭଲ ଭାବରେ ଜାଣିଛି। ମୁଁ ଲ ପ୍ରାକ୍ଟିସ କରୁଥିଲି ଟି। ଆଉ ତମ ଭାଇ ରାମପଦ ଖାଣ୍ଟି ରାମଚନ୍ଦ୍ର। ମା ଭାଇ ଯାହା କହିବେ ସେଇଟା ତାଙ୍କ ଶିରଧାର୍ଯ୍ୟ। ଶୁଣ, ତମକୁ ଏବେ ମୁହଁ ଖୋଲିବାକୁ ହବ।
ମୁଁ କଣ କହିବି?
ତମେ କଣ କହିବ ସେଟା ବି ମୁଁ କାହିଁକି କହିବି? ତୁଚ୍ଛ ମାଇଚିଆରେ ସିଧା ସିଧା କହିଦବ। ଏ ବର୍ଷ ଶେଷ, ଏ ଜନ୍ମଦିନ ଫାଷ୍ଟ ଯେମିତି ଆଗାମୀ ବର୍ଷ ନ ହୁଏ। ବୁଝିଲ ନା ଆହୁରି ବୁଝେଇବି?
ମୁଁ
ବୁଝିଗଲି, ବୁଝିଗଲି। ତମ କହିବା ଅର୍ଥ ହଉଛି ତମ ମା ଏ କଥା ମାନୁନାହାନ୍ତି, ଏଇଆ ତ?
ଇଏ ତ କାହାରି କଥା ଶୁଣୁନି। ଆମେ ତାକୁ ଜୋର କରି ବିଧବା କଥା କହିପାରିବା?
ନା, ସିଏ ଐଶ୍ୱର୍ଯ୍ୟ ଖେଳି ହେଇ ହୁଅନ୍ତୁ, କିନ୍ତୁ ଯୋଉ ଜନ୍ମଦିନ ଫାଷ୍ଟ କରି ଟଙ୍କା ବର୍ବାଦ କରୁଛନ୍ତି ସେଇଟା ଅନ୍ତତଃ ବନ୍ଦ କରିଦିଅନ୍ତୁ।
ବୁଝିଲ ମଜା ନାହିଁ, ଭାଉଜ ଯାହା କହିଛନ୍ତି ଠିକ କଥା କହିଛନ୍ତି।
ଠିକ କହିବନି, ସିଏ ପୁରା ଲ ପ୍ରାକ୍ଟିସ କରୁଥିଲା।
ତାମାନେ ତମେ ଥଟ୍ଟା କରୁଛ?
ନାଇଁ, କଥା କେତେବେଳେ କଲି? ତମେ ତ ସବୁବେଳେ କହୁଛ ମୁଁ ଲ ପ୍ରାକ୍ଟିସ କରୁଥିଲି। ମୁଁ ଥରେ କହିଦେଲି, କଥା କେତେବେଳେ କଲି?
ମୋ କହିବା କଥା, ଭାଉଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଆଚ୍ଛା,
ମୁଁ ତ ଏ ଘରେ କାହାକୁ କିଛି କହିପାରେ ନା। ବଡ ଭାଇଙ୍କ ସାମ୍ନାରେ ମୁଁ ତ ଠିଆ ହେଇ କଥା ବି କଥା କହିପାରେ ନା। ବରଂ ବେଟର ହବ ଭାଉଜଙ୍କ କଥାଟା ଭାଇକି ତମେ କହିଦବ।
ଆରେ ବାବା, ତମ ବଡ ଭାଇ ବାଘ ନା ଭାଲୁ? ମୁଁ ବୁଝିପାରୁନି ତମେ ଦି ଭାଇ ଡରୁଛ କଣ ପାଇଁ? ଠିକ ଅଛି, ତମେ ଯଦି ଦି ଭାଇ ନ କହିପାରିବ, ମୁଁ ସଫା ସଫା କହିଦେବି। ମୁଁ କଣ କାହାକୁ ଏବେ ଡରିଛି ନା କଣ? ମୁଁ ରାଜା ବସନ୍ତିଆ ଲ ପ୍ରାକ୍ଟିସ କରୁଥିଲି ଟି।
ହଉ, ଠିକ ଅଛି। ଏଇ ବୋଉ ଆସିଲାଣି, କଥାଟା ବଡ ଭାଇକୁ କହିବା ଆଗରୁ ଆଗେ ବୋଉକୁ କୁହ।
କଣ ହେଇଛି କିରେ? ମୋ ବୋଉକୁ ଧରି କଣ ଗୋଟେ ମିଟିଂ ଚଲେଇଛ? କଣ ହେଇଛି?
ନାଇଁ ବୋଉ, ମାନେ ମୁଁ କଣ କହୁଥିଲି।
କଣ କହୁଥିଲୁ କହ। ଚୁପ ରହିଲୁ କାଇଁ, କହୁନୁ? ନାଇଁ ବୋଉ, କଥା କଣ କି ଏ ଦି ଭାଇଙ୍କୁ କଥା କହିବାକୁ ଖରାପ ଲାଗୁଛି। କଥାଟା ମୁଁ କହୁଛି ଶୁଣ। କଥାଟା ହଉଛି, ବାପା ଏ ଘରୁ 28 ବର୍ଷ ହେଲା ଚାଲିଗଲେ, କିନ୍ତୁ ତମ ବିଶ୍ୱାସରେ ସେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଠିକ ଅଛି, ତମେ ତମ ବିଶ୍ୱାସ ନେଇକି ରୁହ। ହେଲେ ହିନ୍ଦୁ ଧର୍ମ ଅନୁସାରେ ଯୋଉ ଲୋକ ଘରୁ 12 ବର୍ଷ ଅନୁପସ୍ଥିତ ରୁହେ, ତାକୁ ମୃତ ବୋଲି ଧରାଯାଏ। ଏ କଥା ମୁଁ କହୁନି, ମୁଁ ଲ ପ୍ରାକ୍ଟିସ କରୁଥିଲି ତ, ସେଇଥିପାଇଁ ମୁଁ ନିୟମ କାନୁନଟା ବେଶ ଭଲ ଭାବରେ ଜାଣିଛି। ଆଚ୍ଛା ବୋଉ, ବାପା ତ 28 ବର୍ଷ ହେଲା ଚାଲିଗଲେ, ସେ ଏବେ ବଞ୍ଚିଛନ୍ତି। ଏମିତି ଗୋଟେ ଭୁଲ ଧାରଣାକୁ ନେଇ ତାଙ୍କ ଜନ୍ମଦିନ ପାଳନ କରିବା, ଲୋକମାନଙ୍କୁ ଖାଇବାକୁ ଦବା, ଏତେ ଟଙ୍କା ବର୍ବାଦ କରିବା, ମୋ ମତରେ ଏସବୁ ବନ୍ଦ କରିଦେବା।
ମନଟା ଠିକ କହୁଛି ବୋଉ।
ମୋ କହିବା କଥା, ଭାଉଜ ଯାହା କହିଛନ୍ତି ଠିକ କଥା କହିଛନ୍ତି। ଆସନ୍ତା ବର୍ଷ ଠାରୁ ଏସବୁ ବନ୍ଦ ରହିଗଲେ ଭଲ। ତା ଛଡା ବାପା ଯଦି ବଞ୍ଚିଥିବେ ଘରକୁ ଫେରି ଆସିବେ। ଘରକୁ ଫେରି ଆସିଲେ ଆମେ କଣ ଘରୁ ବାହାର କରିଦେବା?
ମୋ ମତରେ ଜନ୍ମଦିନ ଉତ୍ସବ ବନ୍ଦ ହେଇଗଲେ ଘରେ ଅଯଥା ଖର୍ଚ୍ଚ ବନ୍ଦ ହେଇଯାନ୍ତା।
ମୋ ଧର୍ମ କଥା ଜାଣିଛି, ମୋ ଧର୍ମ କଥା କହୁଛି। ହେଲା ବାବା, ଭାଇ ହଉଛନ୍ତି ଏ ଘରର ମୁରବୀ, ଠିକ ଅଛି, କିନ୍ତୁ ଯୋଉଟା ନ୍ୟାୟ, ଯୋଉଟା ଠିକ, ସେଟା ସମସ୍ତଙ୍କୁ ମାନି ନେବା ଉଚିତ।
ତମ ବାପାଙ୍କର ଜନ୍ମଦିନ ହବ, ପ୍ରତିବର୍ଷ ହବ, କେହି ତାକୁ ବନ୍ଦ କରିପାରିବ ନାହିଁ।
ମୁଁ ବୁଝିପାରୁନି ବୋଉ, ଏ କଥା ପାଇଁ ତୋର ଜିଦ୍ କାହିଁକି?
28 ବର୍ଷ ହେଲା ଯୋଉ ଲୋକ ଘର ଛାଡି ଚାଲି ଯାଇଛି, ତାର ଜନ୍ମଦିନ ପାଳନ କରିବା ମାନେଟା ମୁଁ ବି ବୁଝିପାରୁନି।
ତାର ଅର୍ଥ ତ ମୁଁ ବି ବୁଝିପାରୁନି।
ଜିଦିର କାରଣ ଅଛି, ଏ ଜନ୍ମଦିନର ମାନେ ଅଛି, ଜନ୍ମଦିନର ଅର୍ଥ ଅଛି।
ହଉ।
ଆଜିକୁ 28 ବର୍ଷ ହେଇଗଲା। ଆଜିକୁ 28 ବର୍ଷ ହେଲା ତମ ବାପା ଘର ଛାଡି ଗଲେଣି ଯେ ମୋର ବିଶ୍ୱାସ ସେ ନିଶ୍ଚୟ ବଞ୍ଚିଯିବେ, ଦିନେ ନା ଦିନେ ସେ ଘରକୁ ଫେରି ଆସିବେ। ହେଲେ 28 ବର୍ଷ ହେଲା ହଜି ଯାଇଥିବା ମଣିଷଟାକୁ କିଏ ବା କାହିଁକି ମନେ ରଖିବ? ତମ ବାପା ନିର୍ଭର କଲିଜା ସମସ୍ତଙ୍କ ହୃଦୟରେ ବଞ୍ଚି ରୁହନ୍ତୁ। ସେଇଥିପାଇଁ ମୁଁ ତମ ବାପାଙ୍କର ଜନ୍ମ ଝିଅ ବୋହୂ ଆଉ ମୋ ପୁଅ, ଏମାନେ ରାଉରକେଲାରେ ବିଜନେସ୍ କରନ୍ତି।
ମୁଁ କଥା ହେଇସାରିଛି।
ଆଗରୁ ତୁ ଜାଣିସାରିଛୁ, ମୁଁ ଭାବିଲି ବୋଧେ ତୁ ଜାଣିନୁ। ହଉ ଚାଲୁ ଚାଲୁ, କେତେବେଳେ ଆସିଲୁଣୁ, ଚାଲ ଟିକେ ଧୋଇ ଧାଇ ହେଇ ଟିକେ ରେଷ୍ଟ ନେବୁ। ଆ ଚାଲ ଆ।
ରାଉରକେଲାର ବିଜନେସ୍ ଭଲ ଚାଲୁନି, ଭାବୁଛି ସେଠି ବିଜନେସ୍ ବନ୍ଦ ଦେଇ ଘରକୁ ପଳେଇ ଆସିବି।
ଘରକୁ ପଳେଇ ଆସିବ? ଘରେ ଆସି କଣ କରିବ?
ଦେଖିବା କଣ ଗୋଟେ କରିବା।
ନାଇଁ ନାଇଁ, ଯାହା କରିବ ଭାଇକି ପଚାରି କରିବ। ଭାଇ ଯାହା ପରାମର୍ଶ ଦେବେ ତମେ ସେଇଆ କରିବ।
ଆରେ ବାବା, ତମେ ତ ଛୋଟ ପିଲା ହେଇଛ, ଏ ବୟସରେ ବି ଯାହା କରିବ ଭାଇଙ୍କୁ ପଚାରି କରିବ। ସମଝାରି ସେ କୋଉ ତମର ନିଜ ଭାଇ? ସେ ତ ତମ ମାଙ୍କର ନିଜ ପୁଅ ନୁହନ୍ତି, ସାବତ ପୁଅ, ତମମାନଙ୍କର ସାବତ ଭାଇ।
ଭାଉଜ, ମୋ ବୋଉର ବ୍ୟବହାର ଦେଖିଲେ ଆମକୁ ଲାଗେ ଆମେ ଦି ଭାଇ ହଉଛୁ ବୋଉର ସାବତ ପୁଅ, ଆମ ବଡ ଭାଇ ହଉଛନ୍ତି ବା ବୋଉର ନିଜ ପୁଅ।
ତନୁଜା, ଏକଥା କେବଳ ରାମପଦ କୁହେନି, ଗାଁ ସାରା ଲୋକମାନେ ଠିକ ଏଇ କଥା କୁହନ୍ତି।
ଆରେ ବାବା, ଆଚ୍ଛା ଗୋଟେ କଥା କହିଲ, ଏଇ ଯୋଉ ଟୋକିଟା ଏବେ ତମ ବୋଉ ସାଙ୍ଗରେ ଚାଲିଗଲା, ତା ବିଷୟରେ ତମର ଧାରଣା କଣ?
ଧାରଣା କଣ, ବାହାର ଝିଅଟା ଅସୁବିଧାରେ ଥିଲା, ଆମ ଘରେ ଅଛି, 2-4 ଦିନ ପରେ ପଳେଇବ।
ନା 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 ନା, ଏ ମେଢ ଆଉ ଏଠୁ ଉଠିଲା ଭଳି ଲାଗୁନି। ଦାଲ ମେ କୁଛ କାଲା ହେ।
ମାନେ
ମାନେଟା କଣ? ତମ ଭାଇ ଏ ଝିଅକୁ ଏଠିକି ଲାଇନ ମାରିବା ପାଇଁ ଆଣିଛନ୍ତି।
ବନ୍ଦ କର, ବନ୍ଦ କର। ମୋ ଦେବତା ଭଳି ବଡ ଭାଇଙ୍କ ନାଁରେ ଏମିତି ବାଜେ କଥା କୁହନି।
ଆରେ ବାବା, କହିଲେ କଣ ଦେବତା ଭଳି ଭାଇ। ଆରେ ବାବା, ମୁଁ ଲ ପ୍ରାକ୍ଟିସ କରିଛି। ଉଡ଼ିଗଲା ଚଢେଇର ମୁଁ ପର ଗଣି ଦେଇପାରେ। ଏଇଠି ତମେ ବାହା ହେଇଛ, ତମ ଭାଇ ପର୍ଯ୍ୟନ୍ତ ବାହା ହେଇନାହାନ୍ତି। ଯଦି ତାଙ୍କୁ ଟିକେ ଚାନ୍ସ ମିଳିଯାଉଛି, ତାହେଲେ କ୍ଷତି କଣ?
ମତେ ଯାହା କହୁଛ କୁହ ପଛେ, ହେଲେ ମୋ ବଡ ଭାଇଙ୍କ ନାଁରେ ଏମିତି ବାଜେ ଷ୍ଟେଟମେଣ୍ଟ ଦିଅନି।
ଥାଉ, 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 ଥାଉ। ଏଇଠି ମନେ ରଖିଥାଅ, ଏ ମେଢ ଆଉ ଏଠି ଉଠିବନି। ତମ ଭାଇଙ୍କ ବେକରେ ଚାବି ବେଠା ହେଇ ଝୁଲିଥିବ। ମନେ ଥାଏ ଯେମିତି। ମୁଁ ବନଜା ବସନ୍ତିଆ କୋର୍ଟ ଲ ପ୍ରାକ୍ଟିସ କରୁଥିଲି।
ମାରେ, ଏଇଟା ହଉଛି ତୋ ରୁମ, ତୁ ଟିକେ ରେଷ୍ଟ ନେ। ମା, ରାତି ଆମେ ପୁଣି ସେଦିନ ଏତେ ଡେରି ହେଇଗଲାଣି ମୋ ଶୋଇବାକୁ। ଆଜି ତାଙ୍କ ଜନ୍ମଦିନ ଥିଲା ତ ସେଇଥିପାଇଁ ଡେରି ହେଇଗଲା। ତୋର କିଛି ଅସୁବିଧା ହେଇନି ତ?
ନାଇଁ ମାଉସୀ, ମୋର ଏଠି କିଛି ଅସୁବିଧା ହେଇନି।
ମୋ ବଡ ପୁଅ ଧର୍ମୁ ମତେ ବାରମ୍ବାର କହିଛି, ତୁ 2 ଦିନର କୁଡ଼ିଆ, ତୋର କେମିତି କିଛି ଅସୁବିଧା ନ ହୁଏ।
ବଡ ଭାଇଙ୍କର ଏଇଟା ହଉଛି ଉଦାର ପଣିଆ।
ତୁ ଠିକ କହିଛୁ ମା, ମତେ କେମିତି ଲାଗେ ସେ ତ ମୋ ବଡ ପୁଅ ନୁହେଁ, ସେ ହଉଛି ଭଗବାନ। ସ୍ୱର୍ଗରୁ ଅଭିଶାପ ମୋ ଘରେ ଜନ୍ମ ନେଇଛି।
ସେଇଟା ପ୍ରଥମ ଦେଖାରେ ମୁଁ ସବୁ କିଛି ବୁଝିପାରିଲି।
ତୋ ସହିତ ଯଦି ଗପୁଥିବି ମୋ ଗପ ଜମା ସରିବନି। ତୁ ଏଇଠି ରେଷ୍ଟ ନେ, ମୁଁ ଯାଉଛି।
ଆଚ୍ଛା ମାଉସୀ, କବାଟ କଣ ମୁଁ ଭିତରେ ବନ୍ଦ କରିଦେବି?
ତୋ ଇଚ୍ଛା, କବାଟ ଦେଲେ ଖୁସି, ନହେଲେ ନାହିଁ। ବହୁତ ଗରମ ହଉଛି ତ ଖୋଲା କରି ରଖିକି ଶୋଇଲେ ବି ଚଳିବ। ହେଲା ମା, ଚଳିବ।
ବାପା କଥା ମୁଁ ସାହସ କରିପାରିଲା। କୁହ, କିଏ ସେ?
ମୁଁ ଯାହା ଅନୁମାନ କରୁଛି, ଆସାମୀଟା ନିଶ୍ଚିତ ଏଇ ଘରର। ନା, ମୁଁ ତା ନାଁଟା କହିପାରିବିନି। ଆରେ ବାବା, ତାରି ମୁହଁରୁ ଶୁଣୁନ।
କୁହ, କିଏ ସେ ଆସାମୀ?
ଆରେ କହିଦିଅ, ଯଦି କହି ନ ପାରୁଛ।
ଆରେ ଏ ଝିଅ ମୋରୁ, ଏ ଝିଅ ମୋରୁ ସବୁ ସତ କଥା ଆଦାୟ କର। ଏ ଝିଅ ମୋରୁ ସବୁ ସତ କଥା ଆଦାୟ କରିସାରିଲା ପରେ ଦୋଷୀକି ତୁ ପନିଶମେଣ୍ଟ ଦେ। କହ ମା, କହ, ସେ ଆସାମୀ ଜଣକ କିଏ? ଆରେ
ବଡ ଭାଇ ପୁଣି ସେ ଆସାମୀକୁ ବିଚାର ଦେବେ। ଚୋର ହାତରେ ଘର ଚକା ହଉଛି।
ତାମାନେ ବୋଉମା କହୁଛନ୍ତି?
ମୁଁ କିଛି କହୁନି, ମୁଁ ଲ ପ୍ରାକ୍ଟିସ କରୁଥିଲି ତ ଅନୁମାନ କରି କଥାଟା ଜାଣିପାରିଲି। ମୁଁ ଯାହା ଅନୁମାନ କଲି ଠିକ ସେଇଆ କହିଲି। ଯଦି ଜାଣିବାର ଅଛି ତା ମୁହଁରୁ ସତ ଆଦାୟ କରୁନାହାନ୍ତି।
ଦେଖ ବୋଉମା, ତମ ମନରେ ଯେମିତି ସନ୍ଦେହ ଆସିଛି, ଏ ପରିବାର ଭିତରେ ଆଉ କାହା ମନରେ ବି ସନ୍ଦେହ ଆସିଥାଇପାରେ। ଏ ବିଚାର ମୁଁ କରିବିନି। ବୋଉ, ତୁ ଏ ଘରର ମୁରବୀ, ତୁ ବିଚାର କର। ଆଉ ଏ ଝିଅକୁ ପଚାରିବୁ ପ୍ରକୃତରେ ଆସାମୀ କିଏ।
କହ, ସେ ଆସାମୀ ଜଣକ କିଏ? ଆରେ ଚୁପ୍ ରହିଲୁ କାହିଁକି? କହ ମା।
ଆରେ ବାବା, ଯଦି କହିପାରୁନ ତାହେଲେ ହାତଟା ବଢେଇ କହିଦିଅ ସେ ଆସାମୀ ଜଣକ କିଏ।
କୁହ, ଜମା ଭୟ କରନି, କହିଦିଅ କିଏ ତମକୁ କାଲି ରାତିରେ ବଳାତ୍କାର କରିଛି, କିଏ ତମର ସର୍ବନାଶ କରିଛି।
ଆରେ କୁହ ବାବା, ସେ ଆସାମୀ କିଏ?
ସେ ଆସାମୀ ଜଣକ ହଉଛନ୍ତି ଇଏ।
ତମେ କେମିତି ମନା କରିପାରୁଛ? ତମେ ଭୁଲ ଦେଖିଥିବ, ସେ ଆସାମୀ ଆଉ କିଏ ହେଇଥିବ।
ଆରେ ହଁ, ଠିକ କଥା, ତମେ ଅନ୍ଧାରରେ ବୋଧେ ହୁଏ ଜାଣିପାରୁନଥିବ। ଆମ ରାମ ସେମିତି ପିଲା ନୁହନ୍ତି। ଏବେ କୁହ, ଚିନ୍ତା କରି କୁହ, ଆସାମୀ ଜଣକ କିଏ?
ମୁଁ ନୁହେଁ, ମୁଁ ନୁହେଁ। ମୁଁ ତ ବୁଝିପାରୁନି ମୋ ନାଁ ତମେ କେମିତି କହିପାରୁଛ? ମୋ ଭଳି ଗୋଟେ ଭଲ ପିଲା ଏମିତି କାମ କେମିତି କରିପାରିବ? ତମେ କେମିତି ମନା କରିପାରୁଛ?
ତୁ କହ, କହ, ତୁ ଯୋଉ କଥା କହୁଛୁ। ଆରେ ପ୍ରମାଣ କଣ? ଏ ଘଟଣା ଯେତେବେଳେ ଆଉ କେହି ସାକ୍ଷୀ ନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କି ପ୍ରମାଣ ଦେବି? ତଥାପି କହିବି, ଅତି ଭଦ୍ର ଭାବରେ ଅଭିନୟ କରୁଥିବା ଏଇ ରାମପଦ ହଉଛନ୍ତି ସେଇ ଆସାମୀ।
ତମେ ମୋ ନାଁ କହିବୁ ତ ତୋର ଏ କଞ୍ଚା କୁଆ ଜୀବନ ଫିଟେଇ ଆଣିବେ।
ହଁ, ତମେ ହଉଛ ସେଇ ଆସାମୀ। ପ୍ରମାଣ ଖୋଜୁଛ? ଏବେ ମୁଁ ମେଡିକାଲ ଯିବି। ମେଡିକାଲ ଟେଷ୍ଟ ପରେ ତମକୁ ସବୁ ପ୍ରମାଣ ମିଳିଯିବ। ତାପରେ ଜଣାପଡ଼ିଯିବ ତମେ ମତେ ଧର୍ଷଣ କରିଛ ନା ନାହିଁ। ତାପରେ ତମ ସମ୍ମାନ, ତମ ପରିବାର ସମ୍ମାନ ଯଦି ବଢିବ, ତାହେଲେ ମୋର କିଛି କହିବାର ନାହିଁ। ଆପଣ ଏମିତି ଛିଡ଼ା ହେଇଛନ୍ତି କଣ ପାଇଁ? ମୁଁ ମୋର ମେଡିକାଲ ଟେଷ୍ଟ କରିବା ପାଇଁ ଯିବି।
ରାମ।
କୁହ, ଆଉ ସତ କଥାଟା ମାନି ଯାଅ।
ହଁ ବଡ ଭାଇ, ମୁଁ ସେ ଆସାମୀ। ମୁଁ ମାନୁଛି ଇମୋସନାଲ ହେଇ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଭାଇ, ଭୁଲ।
ଓ ମାଇ ଗଡ୍, ତାମାନେ ମୋ ଲ ପ୍ରାକ୍ଟିସ ଏକଦମ ଫେକ୍। କେସଟା ଭୁଲ ହେଇଗଲା କେମିତି?
ତୁ ମୋ ଭାଇ କେମିତି ତାଙ୍କ ତଳକୁ ଖସିଗଲୁ? ଆରେ ମୋ ବିଶ୍ୱାସ
ତାକୁ ଛାଡ଼ିଦେବ, ତାକୁ ମାରୁ ମାରୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ବରଂ କଣ କଲେ ସେ ଝିଅର ମନ ବୁଝିଯିବ, ମାନେ କେସଟା କମ୍ପ୍ରମାଇଜ ହେଇଯିବ, ସେଇ ବିଚାର କରନ୍ତୁ।
କମ୍ପ୍ରମାଇଜ ମାନେ କିଛି ଟଙ୍କା ଦେଇ କେସଟାକୁ ଆପଣ କମ୍ପ୍ରମାଇଜ କରିଦେବେ ବୋଲି ଭାବୁଛନ୍ତି?
ନା ନା, ଆମେ ସେମିତି ଭାବୁନୁ।
ଦୋଷୀ ଦୋଷ ସ୍ୱୀକାର କରିସାରିଲା ପରେ ମୁଁ ଚାହୁଁଛି ଆପଣମାନେ ମତେ ନ୍ୟାୟ ଦିଅନ୍ତୁ। ମୁଁ ଗୋଟେ ଗରିବ ଅସହାୟ ଝିଅ, ବିପଦରେ ପଡ଼ିଥିଲି ବୋଲି ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ନେଇ ଆସିଥିଲେ। ମୁଁ ଆଜି କେତେ ନିରାପଦରେ ଅଛି, ଏକଥା ତ ଆପଣ ଭଲ ଭାବରେ ଦେଖିପାରୁଛନ୍ତି।
ଏ ମା, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆପଣଙ୍କ ସାନ ପୁଅ ମୋ ପ୍ରତି ଯୋଉ ଅବିଚାର କରିଛନ୍ତି, ମୁଁ ଚାହୁଁଛି ଆପଣ ମତେ ଉଚିତ ନ୍ୟାୟ ଦିଅନ୍ତୁ। ହେଲେ ଗୋଟେ କଥା ମନେ ରଖନ୍ତୁ, ମୁଁ ଗରିବ ଝିଅ ସତ, ଅନ୍ୟାୟକୁ ସହିଥିବା ଝିଅ ମୁଁ ନୁହଁ। ଯଦି ମତେ ନ୍ୟାୟ ନ ମିଳେ, ମୁଁ ଥାନାକୁ ଯିବି, କୋର୍ଟକୁ ଯିବି। ଏ ଧର୍ଷଣକାରୀକୁ ମୁଁ ସହଜରେ ଛାଡ଼ିଯିବୁ।
ଆବେ, ମୋ ବୋଉ ତତେ କେତେ ଥର ତୋ ନାଁ ଦେଇଥିଲା ରାମ, ହେଲେ ତୁ ଗୋଟେ ରାବଣ ହେଲୁ କେମିତି ବେ? କହ, ଆମ ଘରର ମାନ ସମ୍ମାନ ସବୁ ଇଜ୍ଜତ ତଳେ ପକେଇଦେଲୁ। କହ।
ଓହୋ, ଗୋଟେ ପିଲାଟା ବୁଦ୍ଧିରେ କଣ ଗୋଟେ ଭୁଲ କରି ପକେଇଛନ୍ତି।
କେଇଟା ପକେଇଦେଲେ ଆପେ ଆପେ ବାଟ ଦେଖି ପଳେଇବ। ସିଏ ବିଚାର ମାଗୁଛି ଆଉ ପୁରା ପରିବାରଟା ଜୁଟିଆ ଯଦି ନ୍ୟାୟ ଦେବା ପାଇଁ। ଶୁଣ, ତମେ ମୋ ସାଙ୍ଗରେ ଆସ। ଲାଇନ ନାହିଁ, ପାଣି କୂଅରୁ କାଢିଦେଲେ ମୁଁ ଗାଧେଇବି। ଆରେ ଚାହିଁଛ କଣ ବା? ଆସ।
ଉଚିତ ବିଚାର କରିବି, ମୁଁ ଉଚିତ ବିଚାର କରିବି। ଭାଇ, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ତମେ ଯାହା ନିଷ୍ପତ୍ତି ନେବ ମୁଁ ମାନି ନେବି ଭାଇ, ମାନି ନେବି।
ଧର୍ମ, ତୁ ଯାହା ନିଷ୍ପତ୍ତି ନେବୁ ସେ ତୋ କଥା ମାନି ନେବା ପାଇଁ ବାଧ୍ୟ। ମୁଁ କେବଳ ଆପଣଙ୍କ ଠାରୁ ଉଚିତ ବିଚାର ଚାହୁଁଛି।
ଏ ଘଟଣାର ଉଚିତ ବିଚାର ହଉଛି, ରାମ, ତୁ ନମିତାକୁ ବିବାହ କରିବୁ, ତୁ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବୁ, ଆଉ ଆମେ ତାକୁ ଏ ଘରର କୂଳ ବୋହୂର ମର୍ଯ୍ୟାଦା ଦେବୁ।
ଭାଇ, ଏଇଟା ଗୋଟେ ତୋ ବେଶ୍ୟାର ଝିଅ, ପଛିର ଝିଅ। ତମେ ଯାହା ନିଷ୍ପତ୍ତି ନେବ ଭାଇ, ତମେ କେବେ ହେଲେ କେବେ ଏଇଟାକୁ ସ୍ତ୍ରୀର ମାନ୍ୟତା ଦେଇପାରିବିନି କି ବିବାହ କରିପାରିବିନି।
ମାନ୍ୟତା ଦେଇପାରିବିନି କି ବିବାହ କରିପାରିବିନି। ରାତିରେ ଅନ୍ଧାରରେ ବିଛଣାରେ କୁଣ୍ଢାଇକି ଶୋଇପାରିବୁ। ମୋ ବଡ଼ ପୁଅ ଧର୍ମ ଯାହା ନିଷ୍ପତ୍ତି ନେଇଛି, ତୁ ତାକୁ ବାହା ହବୁ, ଏ ଘରର ବୋହୂର ସ୍ୱୀକୃତି ଦବୁ, ଏଇଟା ହଉଛି ଫାଇନାଲ। ଆରେ ଏ ମା, ତା ବିଚାର ଦେଖିଛୁ ତ? ମୋ କଥା ଆପଣ ମତେ କଣ ପଚାରୁଛନ୍ତି? ମୁଁ ତ ଗୋଟେ ଗରିବ ଝିଅଟିଏ। ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ଅସମ୍ଭବ। ମୁଁ ତତେ ସାରା ଜୀବନ ଜେଲ ଯିବି, ଜେଲ ଅନ୍ତର ସେଲ ରହିବି, ହେଲେ କେବେ ଏଇଟାକୁ ମୁଁ ସ୍ତ୍ରୀର ମାନ୍ୟତା ଦେଇପାରିବିନି।
ରାମ,
ମାର, ମାରି ମାରି ମାରିଦେଲେ ବି ମୋର ସେ ନିଷ୍ପତ୍ତି। ମୁଁ କେବେ ଏଇଟାକୁ ବାହା ହେବିନି କି ସ୍ତ୍ରୀର ମାନ୍ୟତା ଦେଇପାରିବିନି।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ଆପଣ ତାକୁ ବାଧ୍ୟ କରନ୍ତୁନି, ମତେ ବେଲା କରିବାକୁ ଦିଅନ୍ତୁ। ମୁଁ ବି ଦେଖିବି ଏ ଭସ୍କରକାରୀର କେତେ ହିମ୍ମତ।
ନିଅ ନମିତା, ମୁଁ ବଞ୍ଚିଛି ମାନେ ତମେ ଉଚିତ ନ୍ୟାୟ ପାଇବ। ମୁଁ ତମକୁ ଉଚିତ ନ୍ୟାୟ ଦେବି।
କି ନ୍ୟାୟ ଦେବେ ଆପଣ ମତେ? କି ନ୍ୟାୟ ଦେବେ? ବିପଦରେ ପଡ଼ିଥିଲି, ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ନେଇ ଆସନ୍ତି। ସେଠି ମୁଁ କେତେ ନିରାପଦ ଅଛି ସେ କଥା ତ ଆପଣ ଭଲ ଭାବରେ ଦେଖିପାରୁଛନ୍ତି। ହେଲେ କହିବେ ଟଙ୍କା ପଳାଇଲେ ଗୋଟେ ରାତିରେ ଖରାପ ସ୍ୱପ୍ନ ଭାବି ଭୁଲିଯା, ମୋ ଭାଇକୁ ତ କ୍ଷମା କରିଦେ, ଏଇଆ ନା ଆଉ କିଛି? ମୋ ପୁଅ ତୋ ପାଇଁ କଣ କରିପାରିବ କହିଲୁ?
ଠିକ କଥା।
ମୁଁ କିନ୍ତୁ ସେ ପଇସା ଦେବା ନ୍ୟାୟ ଚାହୁଁନି।
ନା, ମୁଁ ତମକୁ ଏମିତି ନ୍ୟାୟ ଦେବି ଯେ ଯୋଉ ନ୍ୟାୟ କଥା ତମେମାନେ କେହି ବି ଭାବି ନଥିବ।
କି ନ୍ୟାୟ ଦେବେ ଆପଣ ମତେ?
ମୋ ସାନ ଭାଇ ଯୋଉ ଭୁଲ କରିଛି ତା ପାପର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ବିବାହ କରିବି, ମୁଁ ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିବି, ଆଉ ମୁଁ ତୁମକୁ ଏ ଘରର କୂଳ ବୋହୂର ମର୍ଯ୍ୟାଦା ଦେବି। ହଁ ଭାଇ, ବଡ ଭାଇ, ତମେମାନଙ୍କର ପାପର ଫଳକୁ ମୁଣ୍ଡେଇବା ପାଇଁ ଭଗବାନ ମତେ ବଡ ଭାଇ କରିଛନ୍ତି। ମୁଁ ନିଷ୍ପତ୍ତି ନେବି, ମୁଁ ତୁମକୁ ବିବାହ କରିବି। ଏଥିରେ ଯଦି କାହାର କିଛି ପ୍ରତିବାଦ ଥାଏ, ମୁଁ କାହାରି କଥା ଶୁଣିବିନି। ଆଜି ଏବେ ମୁଁ ତମକୁ ମନ୍ଦିର ବିବାହ କରିବି। ଚାଲ।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ସାନ ଭାଇଟା ଯୋଉ ଭୁଲ କରିଛି ତା ପାଇଁ ତାକୁ ହାଣିଦେବି ନା ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି? ମୁଁ ନିଷ୍ପତ୍ତି ନେଲି, ମୁଁ ତୁମକୁ ବିବାହ କରିବି। ମୋ ସାନ ଭାଇ କରିଥିବା ଭୁଲକୁ ମୁଁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ବୁଲେଇବି। ଆଜି ଏବେ ମୁଁ ତମକୁ ମନ୍ଦିର ବିବାହ କରିବି। ଚାଲ
ଭାଇ, ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ଏ ଝିଅକୁ ବିବାହ କରିବି ଭାଇ, ବିବାହ କରିବି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ଅନ୍ଧାର ଦିଶି